ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଛଚିନ୍ଦ୍ରା ଆଳୁ ଭଜା, ଯାହାକୁ ଆମେ ଗୋଟେ ସାଇଡ୍ ଡିସ୍ ଆକାରରେ ଖାଇପାରିବା। ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତା ପାଇଁ ଏଠି ଫାଷ୍ଟ ମୁଁ ଛଚିନ୍ଦ୍ରା ଦୁଇଟା ନେଇଯାଇଛି। ଗୋଟେ ଏଠି ମୁଁ ବଡ଼ ଛଚିନ୍ଦ୍ରା ନେଇଛି, ଆଉ ଗୋଟେ ଛୋଟ ନେଇଛି। ତାପରେ ମଝିରୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଫାଷ୍ଟ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି କାଟି ନେଉଛି। ତାପରେ ଏଠି ମୁଁ ଯେଉଁ ଛଚିନ୍ଦ୍ରାକୁ କାଟି ନେଲି, ତା ଉପରୁ ଯେଉଁ ଚୋପା, ତାକୁ ଏମିତି ଏମିତି ଛୁରୀ ସାହାଯ୍ୟରେ ଏମିତି ତାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଯେମିତି କାଢ଼ୁଛି। କାଢ଼ି ସାରିଲା ପରେ ଆମେ ଆକୁ ପାଣିରେ ପକାଇଦେବା। ପାଣିରେ ତାକୁ ଭଲ ଭାବରେ ଧୋଇ ସାରି ତାକୁ ଏମିତି ସରୁ ସରୁ କରି ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ, ପୁରା ସରୁ ସରୁ କାଟି କରି କାଟିବେ। ଛଚିନ୍ଦ୍ରା ଜରିବା ପାଇଁ ବହୁତ ସମୟ ଲାଗିଥାଏ। ପୁରା ସରୁ ସରୁ କାଟିବେ ଆଉ ଗୋଲ ଗୋଲ କାଟିଦେବେ। ଦେଖନ୍ତୁ, ଏଠି ମୋର କଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସେଇ ହିସାବରେ ମୁଁ ଆକୁ ସବୁ କାଟି ନେଲି। ଚାଲ, ତା ପାଇଁ ଏଠି ମୁଁ ଫାଷ୍ଟ କଡ଼ା ଗରମ କରିଦେଇଛି। ତାପରେ ଏଠି ତେଲ ପକେଇଦେଲି। ଏବେ ମୁଁ ଶୁଖିଲା ଲଙ୍କା ପକେଇ ଦେଉଛି। ତାପରେ ଏଠି ମୁଁ ଜିରା ପକେଇଦେଲି। ତାପରେ ଏଠି ମୁଁ ଟିକେ ପଞ୍ଚ ଫୁଟଣ ପକେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଛଚିନ୍ଦ୍ରା ପକେଇଦେଲି। ଛଚିନ୍ଦ୍ରା ପକେଇ ସାରି ଭଲ ଭାବରେ ଆକୁ ଟିକେ ମିଶେଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁ କାଟିକି ରଖିଥିଲି, ତାକୁ ବି ମୁଁ ଏଠି ପକେଇକି ଭଲ ଭାବରେ ମିଶେଇ ନେଉଛି। ଛଚିନ୍ଦ୍ରାରୁ ମନେ ରଖିବେ, ବହୁତ ପାଣି ବାହାରିଥାଏ। ଏଠି ଦେଖନ୍ତୁ, ମୁଁ ହଳଦୀ ପକେଇଦେଲି ହାଫ୍ ଚାମଚ, ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ତାପରେ ତାକୁ ଭଲ ଭାବରେ ମିଶେଇ ଦେବା। ମିଶେଇ ସାରିଲା ପରେ ତାକୁ ଏଠି ମୁଁ ଏବେ ଘୋରେଇ ନେଉଛି। ଘୋରେଇ ଦେଲେ ଆମର ଛଚିନ୍ଦ୍ରା ଭଲସେ ସିଝିଯିବ, ଆଉ ଛଚିନ୍ଦ୍ରାରୁ ବି ବହୁତ ପାଣି ବାହାରିଥାଏ, ସେଥିରେ ବି ଆମର ଏ ଛଚିନ୍ଦ୍ରା ସିଝିଯିବ। ତାପରେ ଦେଖନ୍ତୁ, ଏଠି ମୁଁ ସିଝେଇ ଦେଇଥିଲି। ତାପରେ ଏଠି ମୁଁ ତାକୁ ଖେଳେଇ ଦେଉଛି ଜରିଆ ପାଇଁ। ଏଠି ଦେଖନ୍ତୁ, ଆମର ଛଚିନ୍ଦ୍ରା ଭଲସେ ହେଇଗଲାଣି। ଆଉ ଟିକେ ଆମେ ୟାକୁ ଜାରିଦେବା ଭଲସେ। ଏଠି ଛଚିନ୍ଦ୍ରା ଆମର ଭଲସେ ସିଝିଗଲାଇ। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଚାଲ, ଏଠି ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି କେମିତି ସର୍ଭ କରିନେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି, ଧନ୍ୟବାଦ।